ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କିଛି ଦିନ ହେଇଗଲାଣି, ମୋ ଦିନ ଗୁଡ଼ା ଜମା ବି ଭଲରେ ଯାଉନି, କାହିଁକି ନା ଜୟର ନା ଦେହଟା ଏଠି ଆସିଲା ପାଖରୁ ପୁରା ଖରାପ ହେଉଛି। ମାନେ ଫାଷ୍ଟ ତ ତାର ଜାଣିଛନ୍ତି ପେନିସ୍ ଇନଫେକ୍ସନ୍ ହେଇଗଲା। ସେ ଯେମିତି ଠିକ୍ ହେଲା ନା, କାଲି ରାତି ପାଖରୁ ତାକୁ କାଶ ହେଉଛି। ଆଉ କାଶଟା ବି କଫବାଲା କାଶ ହେଉଛି, ମାନେ ଶୁଖିଲା କାଶ ନୁହେଁ। ଶୁଖିଲା କାଶ ଯଦି ହୁଅନ୍ତା, ମୁଁ ତାହେଲେ ଜାଣନ୍ତି କି ହଁ, ଛୁଆଟାର ପେଟ ଗରମ ହେଇଛି କି କ'ଣ। କିନ୍ତୁ କଫ କାଶଟା ଯେଉଁ ହେଉଛି ନା, ମୁଁ ଦେଖୁଛି କିଛି ଦିନ ହେଇଗଲାଣି ନା, ଯେମିତି ମୁଁ ମାନେ ମେଡ଼ିସିନ ଦେଇ ଦେଉଛି, ସେ ଦବି ଯାଉଛି। ଫେର ଯେମିତି ମେଡ଼ିସିନ ଛାଡ଼ି ଯାଉଛି, ମାନେ 2-3 ଦିନ ଛାଡ଼ି ଦେଉଛି, ଫେର ସେ କାଶଟା ତାର ଷ୍ଟାର୍ଟ ହେଇଯାଉଛି। ଆଉ କାଲି ରାତିରେ ତ ପୁରା କାଶି କାଶି ବାନ୍ତି କରିଦେଲା। ତ ସେଥିପାଇଁ ମୁଁ ଭାବିଲି କି ଯାଉଛି କାମ ସାରି ଦେଇକି ଯିବି, ଆମରି ମାନେ ଭିତର ହସ୍ପିଟାଲ ଯିବି, ମାନେ ଆର୍ମି ହସ୍ପିଟାଲ ଯିବି। ତ ମୁଁ ଭାବିଲି କାମ ସାରିକି ଯାଏ, କାରଣ ହସ୍ପିଟାଲ ଗଲା ମାନେ ଆପଣମାନେ ତ ଜାଣିଛନ୍ତି କେତେ ଟାଇମ୍, ମାନେ ହାତରେ ଟାଇମ୍ ନେଇକି ହିଁ ଆପଣ ଯିବେ ଆଉ ବହୁତ ଟାଇମ୍ ବି ପଳାଏ। ତ କିଚେନ୍ ବି ମୋତେ ଟିକେ ସେଟ୍ କରିବାର ଥିଲା, କାହିଁକି ନା କିଚେନ୍ରେ ନା ମୋ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ହେଇଗଲାଣି। ଆଉ ଏଠି ତ ସବୁ ପ୍ୟାକେଟ୍ ଜିନିଷ ମୁଁ ରଖିଛି, ମାନେ ପାଉଚ୍ ଗୁଡ଼ାକ। ତ ତାକୁ ମୁଁ ୟୁଜ୍ କରେ, ଫେର ରବର ବାନ୍ଧିକି ତାକୁ ମାନେ ସିଲ୍ ଟାଇପ୍ର କରିକି ରଖିଦିଏ। ତ ମୁଁ କହିଲି ନାଇଁ, ସେ ଏ କାମଟା ସାରିଦିଏ, କାରଣ ଜିନିଷ ମୋତେ ମିଳୁନି। ଧର ସୋରିଷ ମାନେ ଖୋଜୁଛି, ଜିରା ମିଳିଯାଉଛି, ଜିରା ଖୋଜିଲା ବେଳକୁ ସୋରିଷ, ଏଇ ଟାଇପ୍ର ପ୍ୟାକେଟ୍ ଗୁଡ଼ା ଏକା ଟାଇପ୍ର ହେଇଯାଉଛି। ତ ମୁଁ କହିଲି ନା, ତାକୁ ଗୋଟେ ଲାଇନ୍ରେ ରଖିଦେଲେ ମୁଁ ଜାଣିପାରିବି କେଉଁ ଜିନିଷଟା ମୋର କେଉଁଠି ଅଛି। ଏଇଟା ବି ନିହାତି କରିବାର ଦରକାର ଅଛି। ଜୟକୁ ବି ନେଇକି ଯିବାର ଅଛି। ହଜବେଣ୍ଡକୁ ମୁଁ କହୁଥିଲି, ମୁଁ କହିଲି ତୁମେ ଟିକେ ଦେଖିକି ଯଦି ଟାଇମ୍ ବାହାର କରିକି ଆସି ନେଇଯିବ। ସେ ରାଜି ହେଲେନି। ତ କହିଲେ ଘର ବି ଚଳେଇବାର ଅଛି, ଡ୍ୟୁଟି ବି କରିବି, ଛୁଆମାନଙ୍କୁ ଦେଖିବି, ତୁମ ପସନ୍ଦ ନା ପସନ୍ଦ ସେଇଟା ବି ଦେଖିବି, କେତେବେଳେ କ'ଣ କରିବି, ତମେ ନେଇକି ପଳାଅ। ମୁଁ କହିଲି ସେଠୁ ଆସିଲା ବେଳକୁ ନା ବହୁତ ଲେଟ୍ ହେଇଯାଉଛି, ମୁଁ ରୋଷେଇ କରିପାରୁନି। ତ ମୋତେ କହିଲେ ନହେଲେ ଆସିକି ରୋଷେଇ କରିବ, ତୁମକୁ ଯାହା ଯେମିତି ସୁବିଧା ହେଉଛି ତୁମେ ସେଇଟା କର। କିନ୍ତୁ ମୁଁ ଆସିପାରିବିନି, ମୋର ବହୁତ କାମ ଅଛି, ମୁଁ ଆସିପାରିବିନି। ଆଉ କିଏ ଜଣେ ନେଇଗଲେ ନା କ'ଣ ହୁଏ କି ସେଠି ମାନେ ଯେତେ ଟାଇମ୍ ଗଲେ ବି କିଛି ଅସୁବିଧା ନାହିଁ। ଆପଣ ଇଆଡ଼େ ଘରର କାମ ସାରିକି ବସିଥିବେ, ବାସ୍ ସେପଟ କାମ ହେଇଗଲା, ଯେମିତି ହସ୍ପିଟାଲରୁ କିଏ ଆସିଲେ ବାସ୍ ମାନେ ଖାଇବା ପିଇବା ହେଇଯିବ। ସେଠି ଯାଇକି ଦୌଡ଼ି ଦୌଡ଼ି ଖରାରେ ନା ଆମ୍ବୁଲାନ୍ସ ତ ଡାକି ହେବନି, କାରଣ ସେମିତି କିଛି ନାହିଁ। ସେ ହଁ, ଆପଣ ଏମର୍ଜେନ୍ସି ଅଛି ଆମ୍ବୁଲାନ୍ସ ଡାକିଲେ, ସେମିତି କିଛି ଏମର୍ଜେନ୍ସି ନାହିଁ ନା, ଆମ୍ବୁଲାନ୍ସ ଡାକିବା ପାଇଁ ବି ଭଲ ଲାଗିବନି। ତ ଏପଟେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଶୁଖୁଆର ରାଇ ଆଜି ବନେଇଛି। ମାନେ ଯେଉଁ କଖାରୁ ଡଙ୍କ ଥିଲା, ଜହ୍ନି ଗୋଟେ, ବାଇଗଣ ଗୋଟେ, ବୋଇତାଳୁ ଖଣ୍ଡେ, ଏମିତି ସବୁ ପକେଇ ଦେଇକି ତାକୁ ଘାଣ୍ଟ କରିଦେଇଛି, ମାନେ ରାଇ କରିଦେଇଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ସଜନା ଛୁଇଁ ଥିଲା, ଏକାଥରେ ଯେଉଁ ସୋରିଷ ମସଲାଟା ବାଟିଥିଲି ତାକୁ ଟିକେ ମାନେ ଭାଜିଲା ଟାଇପ୍ର କରିଛି, ପୁରା ଶୁଖିଲା କରିନି ତାକୁ, ଏଇ ଟାଇପ୍ର ହିଁ ମୁଁ କରିଛି। ଆଉ ଦୁଇଟା ଅଣ୍ଡା ଜୟ ପାଇଁ ସିଝେଇଛି।
क्या क्या नहीं ले
हाँ और कार्ड वगैरह तो मैं ले लिया हूँ। और ଜୟ ଆଉ ଓମ୍ ଦୁଇ ଜଣଙ୍କୁ ମୁଁ ନେଇକି ଯାଉଛି ଏବେ ଆମ ଆର୍ମି ହସ୍ପିଟାଲ, କାହିଁକିନା ଜୟର ନା ଫେସ୍, ସରି, ଓମ୍ର ଫେସ୍ରେ ନା ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ର ସ୍ପଟ୍ ହେଇଯାଇଛି। ଦେଖନ୍ତୁ, ଦୂରରୁ ବି ଦେଖାଯାଉଛି, ଦେଖନ୍ତୁ ତା ଗାଲରେ ଏଇ।
ଗାଲ ତ ହ୍ୱାଇଟ୍ ଅଛି।
ହଁ।
ସ୍ପଟ୍ କଣ ହବ?
ତ ଟିକେ ଦେଖେଇ ଆଣିବି ଆଉ।
इसको लेना है?
लेना है। और ଜୟର ପେନିସଟା ବି ଚେକ୍ କରିବାର ଅଛି। ଆଜି 3 ଦିନ ହେଇଗଲା, ସବୁ ଯାକ ମେଡ଼ିସିନ ନେଇକି ଚାଲ। ଆଉ କାଲି ରାତିରୁ ନା ଜୟକୁ କାଶ ଫେର ଷ୍ଟାର୍ଟ ହେଇଗଲାଣି। ଏଠି ଆସିଲା ପରଠୁ ନା ଛୁଆଟାର ଦେହ ବିଲକୁଲ ବି ଭଲ ରହୁନି। ମୋତେ ବହୁତ tension ଲାଗୁଛି।
ଏପଟେ କହୁଛି ଏଇଠୁ ଚାଲନ୍ତୁ, ଏଇଠୁ ବୋଲେ ଡିପୁ ଥିଲା।
ତ ଜମା ବି ଭଲ ଲାଗୁନି ଛୁଆମାନଙ୍କର ଦେହ। ମୁଁ ଜୟ ଦେହ ଏତେ ବିଶେଷ କିଛି ଖରାପ ହୁଏନି, କିନ୍ତୁ ଏଠି ମୁଁ ଜାଣିଛି ପ୍ଲେସ୍ ଚେଞ୍ଜ ହେଲା ମାନେ ହିଁ। ବାବା, ଲକ୍ ଲକ୍। ହଁ, ତ ରୋଷେଇବାସ ସାରି ଦେଇକିନା ମୁଁ ଗଲି, କେତେବେଳେ ନାହିଁ କେତେବେଳେ ହେବ, ଚାଲିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି କି ରୋଷେଇ ସାରିଦିଏ। ଖରାଟା ବି ବହୁତ ତେଜ ଖରା ହେଉଛି, ମାନେ ବହୁତ ଜୋରସୋର ଖରାଟା ହେଉଛି ଜୋରେ। ବାବା, ଜୟର ସୁଜ୍। କାଶଟା ତାକୁ ପୁରା ଧରି ନେଇଛି। ଦେଖନ୍ତୁ, ସେଇଟା ନୁହେଁ ବାବା, ସେଇଟା ନୁହେଁ, वो वाला नहीं, वो वाला नीचे है, नीचे नीचे देखो। हाँ, वो लेके आओ। କାହିଁକିନା ଜୟ ଦେହ ନା ଜମା ଖରାପ
मैं सेविंग बैग में जो पहनने वाला है, उसमें ये की डाल दूं क्या?
नहीं, ठीक है, पहनो, बैठो बाबा, मैं पहना देती हूँ। मेरा भी हाफ शूज ले आओ बाबा, आपका शूज ले आओ, मेरे वाले ले आओ।
ମୁଁ ଆପଣମାନଙ୍କୁ ମୋ ପର୍ସଟା ଦେଖାଉଥିଲି ନା, ପର୍ସର ଲକ୍ ନାହିଁ। ଓମ୍ ସେ କହିଲା, "मामा जी, आपका पर्स का लॉक नहीं है, कैसे लेके जाएंगे?" ମୁଁ ଏଇଠୁ କହିଲି, ମୁଁ ସେଇଥିରେ ହିଁ କାମ ଚଳାଉଛି। ଲକ୍ ନାହିଁ, ଟିକେ ମାନେ ଡର ଲାଗେ, କିନ୍ତୁ କିଛି ଅସୁବିଧା ନାହିଁ, କାମ ତ ଚଳୁଛି ଚଳୁଛି ବାସ୍। ଆଉ ଏବେ ଚାଲନ୍ତୁ ଯିବା। ଆଉ ଖରାଟାକୁ ଦେଖିକି ମୁଁ ଆଜି ଏତେ ଡରି ଯାଇଥିଲି, କ'ଣ କହିବି, ମାନେ ବହୁତ ଖରା ଥିଲା। ଛତା ନେଇକି ଯାଇଥିଲେ ହେଇଥାନ୍ତା, କିନ୍ତୁ ଜୟ କ'ଣ ଛତା ଧରିବାକୁ ଦେବ? କହିବ ମୁଁ ଧରିବି। ଆଉ ଛତା ସିଏ ଯଦି ଧରିବ, ଛତା ଆପଣ ଧରିବେ କି ଜୟକୁ ଧରିବେ? ସେଥିପାଇଁ ଫେର ଆମେ ମା ପୁଅ ଦୁଇ ଜଣ ଡିସାଇଡ଼୍ କଲୁ, ନାଇଁ, ଛତା ନେବାନି, ସେମିତି ଚାଲ ଚାଲି ଚାଲିକି ଯିବା।
चलो, एक एक करके। बाबा, जय जय गिर जाएगा। आराम से बाबा, उसको पकड़ लो। ଆମେ ନା ସର୍ଟକଟ୍ ରୋଡ଼ରେ ହିଁ ଆସିଛୁ। ରୋଡ଼ ସବୁପଟେ ଅଛି, କିନ୍ତୁ ଆମେ ସର୍ଟକଟ୍ ରୋଡ଼ରେ ହିଁ ଆସିଛେ। ଖରାଟା ନା ବହୁତ ଜୋରରେ ହେଉଛି ନା ବାବା। ଜୟ कहाँ गया? माँ पीछे रह गया है, ପଛରେ ରହିଗଲାଣି। ଖରାଟା ବହୁତ ଜୋରରେ ହେଉଛି। ତା ହାତ ଏ। ଏବେ ଆମର ପର୍ଚି ହେଇଗଲା, ବାସ୍। ପେସେଣ୍ଟ ଅଛନ୍ତି, ଡକ୍ଟର ମାନେ ଡକ୍ଟର ସାହେବଙ୍କ ପାଖରେ ପେସେଣ୍ଟ ଅଛନ୍ତି ନା, ସେଥିପାଇଁ ମୁଁ ଏବେ ୱେଟ୍ କରୁଛି ଏଠି। ଆଉ ଜୟ इधर। जाओ।
कैंटीन बंद हो गया।
जा रहा है, बोल रहा है फेंको। हाँ, गुड बॉय।